ଓମ୍ ଶାନ୍ତି। 25/06/2021ର ସାକାର ମହାବାକ୍ୟ। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ବାବାଙ୍କ ଉପରେ ସମର୍ପିତ ହୋଇଯାଅ, ତେବେ 21 ଜନ୍ମ ପାଇଁ ସଦା ସୁଖୀ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ବାବାଙ୍କ ଉପରେ ସମର୍ପିତ ହୋଇଯାଅ, ତେବେ 21 ଜନ୍ମ ପାଇଁ ସଦା ସୁଖୀ ହୋଇଯିବ। ଆଜିର ପ୍ରଶ୍ନ ଅଛି, ଜ୍ଞାନୀ ପିଲାମାନଙ୍କୁ ନିଜର ଅବସ୍ଥାକୁ ଠିକ୍ ରଖିବା ପାଇଁ କେଉଁ ଅଭ୍ୟାସକୁ ପକ୍କା କରିବା ଉଚିତ? ଜ୍ଞାନୀ ପିଲାମାନଙ୍କୁ ନିଜର ଅବସ୍ଥାକୁ ଠିକ୍ ରଖିବା ପାଇଁ କେଉଁ ଅଭ୍ୟାସକୁ ପକ୍କା କରିବା ଉଚିତ? ଉତ୍ତର ଅଛି, ସକାଳୁ ସକାଳୁ ଅର୍ଥାତ୍ ଅମୃତ ବେଳାରେ ଉଠିବାର ଅଭ୍ୟାସ। ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବା, ଏହା ବହୁତ ଭଲ ଧାରଣା ଅର୍ଥାତ୍ ଅଭ୍ୟାସ ଅଟେ। ଯେଉଁ ପିଲାମାନେ ଶୀଘ୍ର ଶୋଇଯାଆନ୍ତି ଏବଂ ଶୀଘ୍ର ଉଠିଯାଆନ୍ତି, ସେମାନଙ୍କର ଅବସ୍ଥା ସାରା ଦିନ ଠିକ୍ ରହିଥାଏ। ଅଜ୍ଞାନୀମାନଙ୍କ ନିଦଠାରୁ ଜ୍ଞାନୀ ପିଲାମାନଙ୍କର ନିଦ ଅଧା ହେବା ଉଚିତ। ରାତି 10ଟା ସୁଦ୍ଧା ଶୋଇଯାଅ ଏବଂ 2ଟାରୁ ଉଠି ଯୋଗରେ ବସ। ଗୀତ ଅଛି, ମୁଝକୋ ସାହାରା ଦେନେ ବାଲେ। ଓମ୍ ଶାନ୍ତି। ପିଲାମାନେ ସମସ୍ତେ ସମ୍ମୁଖରେ ବସିଛନ୍ତି ଏବଂ ଜାଣିଛନ୍ତି ଯେ ଆମେମାନେ ଜୀବାତ୍ମା ଅଟୁ। ଏଠାରେ ତ ଜୀବାତ୍ମାମାନେ ରହିବେ। ଯେତେବେଳେ ଆତ୍ମା ଶରୀରରେ ନାହିଁ, ତେବେ ନଗ୍ନ ଅଟେ, ତାକୁ ଅଶରୀରୀ କୁହାଯାଏ। ତୁମେମାନେ ତ ଶରୀର ସହିତ ବସିଛ। ଆତ୍ମା ବା ପରମାତ୍ମା ଯେପର୍ଯ୍ୟନ୍ତ ଶରୀରକୁ ନ ଆସିଛନ୍ତି, ତେବେ କଥା କହିପାରିବେ ନାହିଁ। ତୁମେ ଜୀବାତ୍ମାମାନେ ଜାଣିଛ, ଏବେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ଅବିକଳ ଯେପରି 5000 ବର୍ଷ ପୂର୍ବରୁ ସମ୍ମୁଖକୁ ଆସିଥିଲେ। ପିଲାମାନେ ନିଶ୍ଚିତ ବାବାଙ୍କଠାରୁ ସମ୍ପତ୍ତି ହିଁ ନେବେ। ଜାଣିଛନ୍ତି, ଆମେ ନିଜର ପରମ ପିତା ପରମାତ୍ମା ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛୁ। କାହିଁକି ବସିଛୁ? ବାବାଙ୍କଠାରୁ ଅସୀମ ସମ୍ପତ୍ତିର ଅଧିକାର ନେବା ପାଇଁ। ଯେପରି ସ୍କୁଲରେ ପିଲାମାନେ ଭାବିଥାନ୍ତି, ଆମେ ଶିକ୍ଷକଙ୍କଠାରୁ ଇଞ୍ଜିନିୟରି, ବାରିଷ୍ଟରୀ ଶିକ୍ଷା କରୁଛୁ। ଏହିଭଳି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଥାଏ। ତୁମେ ପିଲାମାନେ ଜାଣୁଛ, ପରମପିତା ପରମାତ୍ମା ଆମକୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ଭଗବାନ ଉବାଚ, ଏହା ପିଲାମାନଙ୍କୁ ବୁଝାଯାଇଛି ଯେ ଭଗବାନ ନିରାକାରଙ୍କୁ କୁହାଯାଉଛି। ଜୀବାତ୍ମାମାନେ ପୁନର୍ଜନ୍ମ ନିଶ୍ଚିତ ନେଇଥାନ୍ତି। କୌଣସି ସନ୍ନ୍ୟାସୀଙ୍କୁ ତୁମେ ପଚାର, ମନୁଷ୍ୟ ପୁନର୍ଜନ୍ମ ନିଅନ୍ତି? ତେବେ ଏପରି କହିବେ ନାହିଁ ଯେ ନେଉନାହାନ୍ତି, ନଚେତ୍ 84 ଲକ୍ଷ ଜନ୍ମ କିପରି କହିଥାନ୍ତେ? ପଚାର, ତୁମେ ପୁନର୍ଜନ୍ମକୁ ମାନୁଛ? ଏହା ତ ନିଶ୍ଚିତ ଅଟେ। ଆତ୍ମା ସଂସ୍କାର ଅନୁସାରେ ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ନେଇଥାଏ। ଏହିଭଳି କେହି କେହି ମନୁଷ୍ୟ 84 ଜନ୍ମ ନେଇଥାନ୍ତି। 84 ଲକ୍ଷ ଜନ୍ମର କଥା ହିଁ ନାହିଁ। ପ୍ରଥମ ଜନ୍ମ ନିଶ୍ଚିତ ବହୁତ ଭଲ ସତୋପ୍ରଧାନ ହୋଇଥିବ। ଶେଷ ଜନ୍ମ ଛି ଛି ଅର୍ଥାତ୍ ନିକୃଷ୍ଟ ତମୋପ୍ରଧାନ ହୋଇଥିବ। 16 କଳାରୁ ପୁଣି 14 କଳା, 12 କଳା ହୋଇ ଚାଲିବ। ପୁନର୍ଜନ୍ମ ନିଶ୍ଚିତ ନେବେ। ପଚାରିବା ଉଚିତ, ପରମପିତା ପରମାତ୍ମା ପୁନର୍ଜନ୍ମ ନେଉଛନ୍ତି ନା ପୁନର୍ଜନ୍ମ ରହିତ ଅଟନ୍ତି? ଦେଖ, ଏହି କଥା ବହୁତ ସୂକ୍ଷ୍ମ ଅଟେ। ଯଦି କହିବେ ଜନ୍ମ ମରଣ ରହିତ ଅଟନ୍ତି, ତେବେ ପୁଣି ଶିବ ଜୟନ୍ତୀ ପ୍ରମାଣିତ ହୋଇପାରିବ ନାହିଁ।
କହିବେ, ଶିବ ଜୟନ୍ତୀ ପାଳନ ହେଉଛି। ତେଣୁ ବୁଝାଇ ଦିଆଯାଏ, ହଁ, ଶିବ ଜୟନ୍ତୀ ଅଛି, କିନ୍ତୁ ଜନ୍ମ ସାଥିରେ ମରଣ ଯାହାକୁ କୁହାଯାଉଛି ତାହା ନାହିଁ। ଯଦି ମୃତ୍ୟୁ ଅଛି, ତେବେ ପୁନର୍ଜନ୍ମ ନେବାକୁ ପଡ଼ିବ। ପରମାତ୍ମା କେବେ ପୁନର୍ଜନ୍ମ ନିଅନ୍ତି ନାହିଁ। ସିଏ ଏହି ଶରୀରରେ ଥରେ ମାତ୍ର ଆସନ୍ତି, ପୁଣି ପୁନର୍ଜନ୍ମରେ ଆସନ୍ତି ନାହିଁ। ପରମପିତା ପରମାତ୍ମା ପୁନର୍ଜନ୍ମ ରହିତ ଅଟନ୍ତି। ସିଏ କେବେ ହେଲେ ସତୋପ୍ରଧାନରୁ ତମୋପ୍ରଧାନ ହୁଅନ୍ତି ନାହିଁ। ଆତ୍ମାମାନେ ତ ସମସ୍ତେ ଜନ୍ମ ମୃତ୍ୟୁରେ ଆସି ପତିତ ହୋଇଯାଆନ୍ତି, ପୁଣି ବାବା ଆସନ୍ତି ପବିତ୍ର କରିବା ପାଇଁ। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ଆତ୍ମା ହିଁ ପତିତ ହୁଏ। ଆତ୍ମା ନିଜ ଘରୁ ପବିତ୍ର ହୋଇ ଆସିଥାଏ, ପୁଣି ମାୟା ପତିତ କରିଦିଏ। ବାବା ତ କେବେ ହେଲେ ପତିତ କରିବେ ନାହିଁ। ବାବା କେବେ ହେଲେ ବି ପିଲାମାନଙ୍କୁ ବିକାରୀ ହେବାର ମତ ଦେଇପାରିବେ ନାହିଁ। ଏହି ସମୟର ମନୁଷ୍ୟ ପତିତ ମତ ହିଁ ଦେଇଥାନ୍ତି। ଏବେ ପତିତ ପାବନ ପିତା କହୁଛନ୍ତି, ପତିତ ହୁଅ ନାହିଁ, ଅର୍ଥାତ୍ ବିକାରଗ୍ରସ୍ତ ହୁଅ ନାହିଁ। ରାବଣର ମତ ଆଧାରରେ ଦୁଃଖଧାମ ହୋଇଗଲା। ରାବଣର ମତ ଆଧାରରେ ଦୁଃଖଧାମ ହୋଇଗଲା। ପ୍ରଥମରୁ ସୁଖଧାମ ଥିଲା। ଏମିତି ନୁହେଁ ଯେ ବାବା ହିଁ ସୁଖଧାମ, ଏମିତି ନୁହେଁ ଯେ ବାବା ହିଁ ସୁଖ ଦୁଃଖ ଦେଇଥାନ୍ତି। ନା, ବାବା କେବେ ହେଲେ ପିଲାମାନଙ୍କୁ ଦୁଃଖ ପାଇବାର ପରାମର୍ଶ ଦେଇପାରିବେ ନାହିଁ। ମାୟା ହିଁ ଦୁଃଖ ଦେଇଥାଏ। ସେହି ମାୟା ଉପରେ ବିଜୟ ପ୍ରାପ୍ତ କରି ତୁମେ ଜଗତଜିତ ହୋଇଛ। ମନୁଷ୍ୟ ମାୟାର ଅର୍ଥ ଜାଣିନାହାନ୍ତି। ସେମାନେ ଧନକୁ ମାୟା କହିଦେଉଛନ୍ତି। କହୁଛନ୍ତି ନା, ୟାଙ୍କୁ ମାୟାର ନିଶା ବହୁତ ରହିଛି। କିନ୍ତୁ ମାୟାର ନିଶା ନଥାଏ। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ରାବଣର ପୁତ୍ତଳିକା ତିଆରି କରି ଜଳାଇ ନଥାନ୍ତି। ପୁତ୍ତଳିକା ତ ଶତ୍ରୁର ତିଆରି କରାଯାଏ। ରାବଣ ରାଜ୍ୟ ଅଧାକଳ୍ପରୁ ଆରମ୍ଭ ହେଉଛି। ଦେହ ଅହଙ୍କାର ଆସିବା ଦ୍ୱାରା ଅନ୍ୟ ବିକାରଗୁଡ଼ିକ ମଧ୍ୟ ଆସିଯାଇଥାଏ। ଶାସ୍ତ୍ରରେ ଲେଖା ହୋଇଛି ଯେ ଦେବତାମାନେ ବାମମାର୍ଗରେ ଯାଇଛନ୍ତି, ଅର୍ଥାତ୍ ବିକାରଗୁଡ଼ିକର ବଶୀଭୂତ ହୋଇଛନ୍ତି। ମାୟାରେ ବଶୀଭୂତ ହେବା ଦ୍ୱାରା ଅନ୍ୟର ବଶବର୍ତ୍ତୀ ହୋଇଯାଉଛନ୍ତି। ତାପରେ ପରମତରେ ଚାଲିଥାନ୍ତି। ଏବେ ତୁମେ ଶ୍ରୀମତରେ ଚାଲୁଛ। ପରମତ ଅର୍ଥାତ୍ ମାୟାର ମତ। ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ ହେଲା ବାବାଙ୍କର। ତାହା ହେଲା ରାବଣର ମତ ବା ପରମତ। ସେଥିପାଇଁ ବାବା କହିଛନ୍ତି, ଆସୁରୀ ସମ୍ପ୍ରଦାୟ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇ ଦୁଃଖୀ ହୋଇଯାଇଛନ୍ତି। ମନୁଷ୍ୟମାନେ ତ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଭାବି ନେଇଛନ୍ତି। ତୁମେ ତ ହିସାବ ଶୁଣାଉଛ, କଳ୍ପର ଆୟୁଷ କିପରି 5000 ବର୍ଷ ଅଟେ। ଖ୍ରୀଷ୍ଟଙ୍କୁ 2000 ବର୍ଷ ହେଲା, ବୁଦ୍ଧଙ୍କୁ 2250 ବର୍ଷ ହେଲା ଏବଂ ଇସଲାମୀମାନଙ୍କୁ 2500 ବର୍ଷ ହେଲା। ସମସ୍ତଙ୍କୁ ମିଶାଇ ଅଧାକଳ୍ପ ହେଲା। ସେମାନଙ୍କ ପୂର୍ବରୁ ତ ଦେବତାମାନଙ୍କର ରାଜ୍ୟ ଥିଲା। ତେଣୁ ଦେବତାମାନଙ୍କୁ ଲକ୍ଷ ଲକ୍ଷ ବର୍ଷ କିପରି କୁହାଯାଇପାରିବ? ଏତେ ବର୍ଷ ହୋଇଥିଲେ ତ ମନୁଷ୍ୟ ବହୁତ ହୋଇଯାଇଥାନ୍ତେ। ଏତେ ମନୁଷ୍ୟ ତ ନାହାନ୍ତି। 5000 ବର୍ଷରେ ହିଁ କୋଟି କୋଟି ମନୁଷ୍ୟ ହୋଇଯାଉଛନ୍ତି। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ତେବେ ତ 5000 ବର୍ଷର ସମ୍ପୂର୍ଣ୍ଣ ହିସାବ ହୋଇଯାଉଛି। ନାଟକ ସମ୍ପୂର୍ଣ୍ଣ ତ ହୋଇଥାଏ। ଏହି ସବୁ କଥାକୁ କେହି ଜାଣିନାହାନ୍ତି। ମୁଁ ଯିଏ ଯେପରି ଏହି ଚକ୍ର କିପରି ଘୁରୁଛି, ଏକଥା କେହି ଜାଣିପାରିବେ ନାହିଁ।
ବାବା ହିଁ ବୁଝାଉଛନ୍ତି, ଏହା ଗୀତାର ପର୍ବ। ଏହା ହେଉଛି ଗୀତାର ପର୍ବ। ବାବା ହିଁ ଆସି ସହଜ ରାଜଯୋଗ ଶିଖାଇଥିଲେ। ବାବା ବୁଢ଼ୀ ମାତାମାନଙ୍କୁ ମଧ୍ୟ ବୁଝାଉଛନ୍ତି ଯେ ଏହା ବହୁତ ସହଜ କଥା। କେବଳ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ସନ୍ତାନ ଜନ୍ମ ହେଲା ଅର୍ଥାତ୍ ଉତ୍ତରାଧିକାରୀ ଜନ୍ମ ହେଲା। ତୁମେ ଜାଣିଛ ଯେ ଆମେ ବାବାଙ୍କର ଉତ୍ତରାଧିକାରୀ ଅଟୁ। 5000 ବର୍ଷ ପରେ ପୁନର୍ବାର ମିଶିବାକୁ ଆସିଛୁ। ଏସବୁ ବଡ଼ ଗୁପ୍ତ କଥା। ବାବା ପଚାରୁଛନ୍ତି, ପୂର୍ବରୁ କେବେ ବାବାଙ୍କ ସହ ସାକ୍ଷାତ ହୋଇଥିଲା? କହୁଛନ୍ତି, ହଁ ବାବା। ଆତ୍ମା ଏହି ମୁଖ ଦ୍ୱାରା କହୁଛି, ମୁଁ 5000 ବର୍ଷ ପୂର୍ବରୁ ଆପଣଙ୍କ ସହିତ ମିଳନ ମନେଇଥିଲି। ଆପଣ ଏହି ଶରୀର ଦ୍ୱାରା ଶିକ୍ଷା ଦେବା ପାଇଁ ଆସିଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ ଭାବୁଛନ୍ତି ଆମେ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ନେବା ପାଇଁ ଆସିଛୁ। ଆମେ ବ୍ରହ୍ମାଙ୍କ ଦ୍ୱାରା ଅବିନାଶୀ ବାବାଙ୍କର ସନ୍ତାନ ହୋଇଛୁ। ବାବା କହୁଛନ୍ତି, ମୋତେ ଜାଣିଛ, ମୁଁ ତୁମର ପିତା। ତୁମେ କହିବ, ହଁ ବାବା, ଆମ ଆତ୍ମାମାନଙ୍କର ଆପଣ ପରମପିତା ପରମାତ୍ମା ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ତୁମକୁ ମୁଁ ସ୍ୱର୍ଗକୁ ପଠାଇଥିଲି, ବର୍ଷା ଅର୍ଥାତ୍ ସମ୍ପତ୍ତି ଦେଇଥିଲି, ଯାହାକୁ ମାୟା ଛଡ଼ାଇ ନେଇଛି। ତେଣୁ ମୁଁ ବର୍ତ୍ତମାନ ପୁନର୍ବାର ଦେଉଛି। ମାୟା ସମ୍ପତ୍ତି ଛଡ଼ାଇ ନେଉଛି, ବାବା ପୁଣି ପ୍ରାପ୍ତ କରାଉଛନ୍ତି। ଏହି ଖେଳ ଅନେକ ଥର ହୋଇସାରିଛି ଏବଂ ହୋଇଚାଲିବ। ଏହାର ଅନ୍ତ ନାହିଁ। ବାବାଙ୍କର ସମସ୍ତେ ସନ୍ତାନ ହେଲେ ମଧ୍ୟ କିଏ ସୁପୁତ୍ର ତ କିଏ ପୁଣି କୁପୁତ୍ର ମଧ୍ୟ ହେଉଛନ୍ତି। କେହି ନିଜ ସନ୍ତାନ ତ କେହି ସାବତ ସନ୍ତାନ ହେଉଛନ୍ତି। କଞ୍ଚା ପାଚିଲା ତ ଅଛନ୍ତି ନା। ପରିପକ୍ୱମାନଙ୍କୁ ମଧ୍ୟ କେତେବେଳେ କେତେବେଳେ ମାୟା ଜିତିଯାଉଛି। ପିଲାମାନେ କହୁଛନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ବଞ୍ଚିବୁ, ଆପଣଙ୍କଠାରୁ ସମ୍ପତ୍ତି ନେଉଥିବୁ। ବିକର୍ମର ବୋଝ ତୁମ ମୁଣ୍ଡ ଉପରେ ବହୁତ ଅଛି। ତେଣୁ ଯେତେ ତୁମେ ଯୋଗଯୁକ୍ତ ହେବ, ସେତେ ଯୋଗଗ୍ନି ଦ୍ୱାରା ତୁମେ ପାପାତ୍ମାରୁ ପୁଣ୍ୟାତ୍ମା ହୋଇଚାଲିବ। ଅଗ୍ନି ଜିନିଷକୁ ପବିତ୍ର କରିଥାଏ। ତୁମର ହେଲା ଯୋଗ ଅଗ୍ନି। ଏହା ଅବିନାଶୀ ଯଜ୍ଞ ଅଟେ। ଅବିନାଶୀ ସେଠ ଅର୍ଥାତ୍ ଯଜ୍ଞକର୍ତ୍ତା ଅବିନାଶୀ ଯଜ୍ଞର ରଚନା କରିଛନ୍ତି। ଏତେ ବର୍ଷ ଧରି କୌଣସି ଯଜ୍ଞ ଚାଲିନଥାଏ। 7-8 ଦିନ ବା ଏକ ମାସ ପାଇଁ ଯଜ୍ଞ କରିଥାନ୍ତି। ତୁମର ଏହି ଯଜ୍ଞ ତ କେତେ ବର୍ଷରୁ ଚାଲିଆସୁଛି। ବାବା ତ ଶୁଣାଇ ଚାଲିଛନ୍ତି, କହୁଛନ୍ତି ଭୁଲିଯାଅ ନାହିଁ, କେବଳ ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ସମାପ୍ତ ହୋଇଯିବ। ଭଗବାନ ଉବାଚ, ମୋତେ ଅର୍ଥାତ୍ ନିଜ ସତ୍ୟ ପିତାକୁ ମନେ ପକାଅ। ନିଶ୍ଚିତ ରୂପେ ସେ ଧରାପୃଷ୍ଠକୁ ଆସିଯାଇଛନ୍ତି, ତେବେ ତ କହୁଛନ୍ତି ନା। ବାବା କହୁଛନ୍ତି, ଏବେ ତୁମକୁ ଫେରିଯିବାକୁ ହେବ। ତୁମର ଆତ୍ମା ଏହି ସମୟରେ ବହୁତ ପତିତ ଅଟେ। ଏବେ ତୁମେ ଜାଣୁଛ ଯୋଗ ଦ୍ୱାରା ତୁମେ ପବିତ୍ର ହୋଇଯିବ। ତୁମେ ଆଗରୁ ପ୍ରତିଜ୍ଞା କରିଛ ଯେ ଯେବେ ତୁମେ ଆସିବ, ସେତେବେଳେ ମୁଁ ଅନ୍ୟ ସବୁ ସଙ୍ଗ ତ୍ୟାଗ କରି ଏକା ତୁମ ସହିତ ସମ୍ପର୍କ ଯୋଡ଼ିବି, ତୁମ ଭିତରେ ଉତ୍ସର୍ଗିତ ହୋଇଯିବି, ତୁମ ଉପରେ ଉତ୍ସର୍ଗିତ ହୋଇଯିବି। ସ୍ତ୍ରୀ ପୁରୁଷ ନିକଟରେ ଓ ପୁରୁଷ ସ୍ତ୍ରୀ ନିକଟରେ ସମର୍ପିତ ହୋଇଯାଆନ୍ତି। ଏଠାରେ ହେଲା ବାବାଙ୍କ ନିକଟରେ ସମର୍ପିତ ହୋଇଯିବା। ବିବାହ ସମୟରେ ଜଣେ ଅନ୍ୟ ଜଣଙ୍କ ପ୍ରତି ସମର୍ପିତ ହୋଇଯାଆନ୍ତି ନା। ଏବେ ବାବା କହୁଛନ୍ତି, ତୁମକୁ କୌଣସି ମନୁଷ୍ୟ ପାଇଁ ସମର୍ପଣ ହେବାର ନାହିଁ। ତୁମେ ପ୍ରତିଜ୍ଞା କରିଛ, ଆପଣଙ୍କ ନିକଟରେ ସମର୍ପଣ ହେବି। ଏବେ ତୁମେ ଯଦି ମୋ ନିକଟରେ ସମର୍ପିତ ହୋଇଯିବ, ତେବେ 21 ଜନ୍ମ ତୁମକୁ ସଦା ସୁଖୀ କରିଦେବି।
କେତେ ଶ୍ରେଷ୍ଠ ସମ୍ପତ୍ତିର ଅଧିକାରୀ ହେଉଛ। ଶ୍ରୀମତ ଦ୍ୱାରା ତୁମେ ଶ୍ରେଷ୍ଠ ହେବ ଏବଂ ଏହି କଥା କେବେ ଶ୍ରୀମତ ଦ୍ୱାରା ତୁମେ ଶ୍ରେଷ୍ଠ ହେବ, ଏହି କଥା କେବେ ଭୁଲ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ଘରେ ରଖିଦିଅ। ଆମେ ବାବାଙ୍କଠାରୁ ଏହି ଅଧିକାର ନେଉଛୁ। ବାବା ପରମଧାମରୁ ଆସିଛନ୍ତି, କିନ୍ତୁ ମାୟା ଚିଲ ମଧ୍ୟ କମଜୋର ନୁହେଁ। ସମସ୍ତଙ୍କ କଥା ନୁହେଁ, କିନ୍ତୁ କ୍ରମ ଅନୁସାରେ ଅଛନ୍ତି। କେହି ତ ଏକଦମ ଭୁଲି ଯାଇଛନ୍ତି ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଯେତେବେଳେ ଏଠାରେ ବସିଛନ୍ତି, ନିଶା ଚଢ଼ିଯାଉଛି, ଏଠାରୁ ବାହାରକୁ ବାହାରି ଯିବା ମାତ୍ରେ ଭୁଲି ଯାଉଛନ୍ତି। ପୁଣି ସକାଳୁ ସକାଳୁ ମୁରଲୀ ଦ୍ୱାରା ସତେଜ ହେଉଛନ୍ତି, ପୁଣି ସାରା ଦିନ ଭୁଲି ଯାଉଛନ୍ତି। 4-5 ବର୍ଷ ଯଜ୍ଞରେ ରହି ଭଲ ସେବା କଲାବାଲା ମଧ୍ୟ ଆଜି ନାହାନ୍ତି। କିଛି ଅବଜ୍ଞା କରିଛନ୍ତି, ତେଣୁ ମାୟା ଜୋରରେ ଚାପୁଡ଼ା ମାରିଛି ଏବଂ ଚାଲିଯାଇଛନ୍ତି। ବାବା ଶୁଣାଇ ଦେଇଛନ୍ତି, ଯିଏ ଚଢ଼ିବ ସିଏ ପରମାତ୍ମା ପ୍ରେମର ରସାସ୍ୱାଦ କରିବ। ନଚେତ୍ ଯାହାଙ୍କର ସ୍ଥିତି ଅଧୋଗାମୀ ହେଲା, ସେ ଆତ୍ମା ନିରାଶହତା ହୋଇଯାଉଛନ୍ତି। ବୈକୁଣ୍ଠକୁ ନିଶ୍ଚିତ ଯିବେ, କିନ୍ତୁ ପଦପଦବୀ କ୍ରମ ଅନୁସାରେ ରହିବ ନା। ଯଦିଓ ସେଠାରେ ସମସ୍ତେ ସୁଖୀ ରହିଥାନ୍ତି, ତଥାପି ଆସନ ତ ରହିଛି ନା। ସ୍କୁଲରେ ଉଚ୍ଚ ଆସନ ପାଇବା ପାଇଁ ତ ପରିଶ୍ରମ କରନ୍ତି ନା। ଏମିତି ନୁହେଁ ଯେ ପ୍ରଜାପଦ ମିଳିଲେ ବି ଚଳିବ, ଯାହା ଭାଗ୍ୟରେ ଥିବ। ନା, ଏହାକୁ ତମୋପ୍ରଧାନ ଅର୍ଥାତ୍ ହୀନ ପୁରୁଷାର୍ଥ କୁହାଯିବ। ସତୋପ୍ରଧାନ ତାଙ୍କୁ କୁହାଯିବ ଯିଏ ବାବାଙ୍କଠାରୁ ପୂରା ଅଧିକାର ନେବାର ପ୍ରତିଜ୍ଞା କରିଥାନ୍ତି। ଯେପରି ଘୋଡ଼ା ଦୌଡ଼ରେ ସମସ୍ତେ ନମ୍ବର ୱାନ୍ ହୋଇପାରିବେ ନାହିଁ, ଏହା ମଣିଷ ଦୌଡ଼ ଅଟେ। ତୁମେ ଆଶା କରୁଛ ଆମେ ଶୀଘ୍ର ଶୀଘ୍ର ଶିବବାବାଙ୍କ ଗଳାର ହାରରେ ଗୁନ୍ଥି ହୋଇଯିବୁ, ତେଣୁ ତାଙ୍କୁ ମନେ ପକାଇବାକୁ ପଡ଼ିବ। ସବୁକିଛି ସ୍ମୃତି ଉପରେ ନିର୍ଭର କରୁଛି। ମାୟା ଏଭଳି ବିଘ୍ନ ପକାଉଛି, ଯାହାକି ଏକଦମ ପ୍ରତିଯୋଗିତାରୁ ହିଁ ବାହାର କରିଦେଉଛି। ତୁମର ଏହା ମଣିଷ ଦୌଡ଼ ଅଟେ। ଆତ୍ମା କହୁଛି, ମୁଁ ବହୁତ ଦୁଃଖୀ ହୋଇଯାଇଛି। ବାରମ୍ବାର ଶରୀର ନେଇ ବହୁତ ବିରକ୍ତ ହୋଇଯାଇଛି। କହୁଛି, ମୁଁ ବାବାଙ୍କ ପାଖକୁ ଯିବି। ବାବା ତ ରାସ୍ତା ବତାଇ ଦେଇଛନ୍ତି। କହୁଛନ୍ତି, ବାବା, ମୁଁ ଆପଣଙ୍କର ସ୍ମୃତିରେ ହିଁ ରହିବି। ଯେତେ ସମୟ ବାହାର କରିପାରିବ ସେତେ ଭଲ। ଯେତେ ସମୟ ବାହାର କରିପାରିବ ସେତେ ଭଲ। ସରକାରୀ ଚାକିରିରେ ମଧ୍ୟ 8 ଘଣ୍ଟା ଦେଉଛ, ସେହିଭଳି ବାବାଙ୍କ ସ୍ମୃତିରେ ମଧ୍ୟ 8 ଘଣ୍ଟା ତ ରୁହ। ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବା, ଏହା କେତେ ଶ୍ରେଷ୍ଠ ସେବା। କେବଳ ବାବାଙ୍କୁ ମନେ ପକାଅ ଏବଂ ସୁଖଧାମକୁ ମନେ ପକାଅ, ବାସ୍। ଯଦି ତୁମେ 8 ଘଣ୍ଟା ଏହି ସେବା କରିବ, ତେବେ ପୂରା ସମ୍ପତ୍ତି ମିଳିଯିବ। ଏହିଭଳି ମନେ କରୁ କରୁ ତୁମର ବିକର୍ମ ବିନାଶ ହୋଇଯିବ। 8 ଘଣ୍ଟା ଏହି ସେବାରେ ଦିଅ, ବାକି 16 ଘଣ୍ଟା ତୁମେ ଏଥିରୁ ମୁକ୍ତ ରହୁଛ। ଯେତେ ପାରୁଛ ତୁମେ ବାରମ୍ବାର ମୋତେ ମନେ ପକାଅ। ବାବାଙ୍କୁ ତ କେଉଁଠି ବି ବସି ମନେ ପକାଇ ପାରିବ। ସବୁଠାରୁ ଭଲ ସମୟ ତୁମକୁ ସକାଳେ ମିଳିବ। ସିନ୍ଧରେ ମଧ୍ୟ ଗାୟନ ଅଛି, ସବେରେ ସୋନା ସବେରେ ଉଠନା, ଅର୍ଥାତ୍ ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ସେହି ମନୁଷ୍ୟ ବହୁତ ଗୁଣବାନ ଅଟେ। ଏହି ଗାୟନ ମଧ୍ୟ ଏହି ସମୟର ଅଟେ। ବାବା କହୁଛନ୍ତି, ରାତିରେ ଶୀଘ୍ର ଶୋଇଯାଅ ଏବଂ ସକାଳେ ଜଲ୍ଦି ଉଠ। ଅଜ୍ଞାନୀ ଲୋକମାନେ 8 ଘଣ୍ଟା ଶୋଇଥାନ୍ତି। ତୁମର ନିଦ ଅଧା ହେବା ଉଚିତ। 4-5 ଘଣ୍ଟା ନିଦ ହେଉଛି ଯଥେଷ୍ଟ। ତୁମେ କର୍ମଯୋଗୀ ଅଟ ନା? ରାତି 10ଟା ସମୟରେ ଶୋଇଯାଅ, 2ଟା ସମୟରେ ଉଠିପଡ଼। ଶିବ ବାବାଙ୍କୁ ମନେ ପକାଇଲେ ତୁମର ବହୁତ ଆତ୍ମିକ ରୋଜଗାର ରହିଛି। ତୁମକୁ ସ୍ୱାସ୍ଥ୍ୟ ସମ୍ପତ୍ତି ଦୁଇଟି ଯାକ ମିଳିବ।
ହେଉ, ଭୋର 2ଟା ସମୟରେ ନହେଲେ 3ଟା ସମୟରେ ଉଠ। ବାବା କହୁଛନ୍ତି, ହେଉ, ଭୋର 2ଟା ସମୟରେ ନହେଲେ 3ଟା ସମୟରେ ଉଠ, 4ଟା ସମୟରେ ଉଠ। ସେହି ସମୟ ହିଁ ବହୁତ ସୁନ୍ଦର ସମୟ ଅଟେ। ସମସ୍ତେ ଅଶରୀରୀ ହୋଇଯାଇଥାନ୍ତି, ଅର୍ଥାତ୍ ଶୋଇପଡ଼ିଥାନ୍ତି। ତେଣୁ ବାତାବରଣରେ ଶାନ୍ତି ରହିଥାଏ। ସେହି ସମୟରେ ବହୁତ ଶୂନଶାନ ବାତାବରଣ ରହିଥାଏ। ଅମୃତ ବେଳାରେ ବାବାଙ୍କ ସ୍ମୃତି ବହୁତ ଭଲ ପ୍ରଭାବ ପକାଇଥାଏ। ବ୍ରହ୍ମା ବାବା ପ୍ରାୟତଃ ରାତ୍ରି ସମୟରେ ବହୁତ ଉଜାଗର ରହିଥାନ୍ତି। ସୂକ୍ଷ୍ମ ସେବାରେ କ୍ଳାନ୍ତିର ଅନୁଭବ ହୋଇନଥାଏ। ଆତ୍ମିକ ରୋଜଗାର ସମୟରେ ତ ଖୁସି ମିଳିବ ନା। ତୁମେ ପିଲାମାନେ ସକାଳୁ ଉଠି ନିଜର ଅବିନାଶୀ ପୁଣ୍ୟ ଜମା କରି ଚାଲ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, 21 ଜନ୍ମ ସଦା ସୁଖୀ ହେବା ପାଇଁ ଏକମାତ୍ର ବାବାଙ୍କ ପ୍ରତି ପୁରା ପୁରା ସମର୍ପିତ ହେବାକୁ ପଡ଼ିବ। ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବାକୁ ପଡ଼ିବ। ମନମତ ବା ପରମତକୁ ତ୍ୟାଗ କରିବାକୁ ହେବ। କୌଣସି ପ୍ରକାରର ଅବଜ୍ଞା କରିବାର ନାହିଁ। 2 ନମ୍ବର, ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସି ରୋଜଗାର ଜମା କରିବାକୁ ହେବ। ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବାର ସେବା ଅତି କମ୍ରେ 8 ଘଣ୍ଟା ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ଦେହର ଅଭିମାନକୁ ଅର୍ପଣ କରି ସମର୍ପଣ ହେଉଥିବା ଯୋଗଯୁକ୍ତ ବନ୍ଧନମୁକ୍ତ ହୁଅ। ଦେହର ଅଭିମାନକୁ ଅର୍ପଣ କରି ସମର୍ପଣ ହେଉଥିବା ଯୋଗଯୁକ୍ତ ବନ୍ଧନମୁକ୍ତ ହୁଅ। ଯେଉଁମାନେ ଦେହ ଅଭିମାନକୁ ବାବାଙ୍କୁ ଅର୍ପଣ କରିଦିଅନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମ ଦର୍ପଣ ସଦୃଶ ହୋଇଯାଏ। ଯେପରି କୌଣସି ବସ୍ତୁକୁ ଯଦି ଅର୍ପଣ କରିଦିଆଯାଏ, ତେବେ ସେହି ଅର୍ପଣ ହୋଇସାରିଥିବା ବସ୍ତୁକୁ ଆଉ ନିଜର ମନେ କରନ୍ତି ନାହିଁ। ସେହିପରି ଦୈହିକ ଚେତନାକୁ ଅର୍ପଣ କରିଦେବା ପରେ ଯେତେବେଳେ ସେଥିରୁ ନିଜର ପଣିଆ ତୁଟିଯାଏ, ସେତେବେଳେ ତା ପ୍ରତି ଥିବା ମୋହ ମଧ୍ୟ ତୁଟିଯାଏ। ସେହିମାନଙ୍କୁ ହିଁ ସମ୍ପୂର୍ଣ୍ଣ ସମର୍ପଣ କୁହାଯାଏ। ଏହିଭଳି ସମର୍ପଣ ହେଉଥିବା ଆତ୍ମାମାନେ ସର୍ବଦା ଯୋଗଯୁକ୍ତ ଏବଂ ବନ୍ଧନମୁକ୍ତ ଅବସ୍ଥାରେ ରହିଥାନ୍ତି। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, କର୍ମ ଯୁକ୍ତିଯୁକ୍ତ ହୋଇଥାଏ। ଆଜିର ସ୍ଲୋଗନ, ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ ସଫଳତା ତୁମ ପାଦ ତଳକୁ ଆସିଯିବ। ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ ସଫଳତା ତୁମ ପାଦ ତଳକୁ ଆସିଯିବ। ଓମ୍ ଶାନ୍ତି।